ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଛନ୍ତି ନବମ ଶ୍ରେଣୀ ଛାତ୍ର। କନ୍ଧମାଳ ଜିଲ୍ଲା ଆଡାସିକୁପା ନବଜ୍ୟୋତି ହାଇସ୍କୁଲର ନବମ ଶ୍ରେଣୀ ଛାତ୍ର ଭିନସେଣ୍ଟ ଦିଗଲ ନିଆଁରେ ଗୋଟେ ପଟ ଗୋଡ଼ ପୋଡ଼ିଯାଇଛି। ଗତ ସୋମବାର ଦିନ ସ୍କୁଲରେ ଭିନସେଣ୍ଟ ଦିଗଲଙ୍କ ସାଙ୍ଗ ବୋତଲରେ ଆଲକାତ୍ରା ଏବଂ ପେଟ୍ରୋଲ ମିଶାଇ ନିଆଁ ଲଗାଇ ଖେଳୁଥିବା ବେଳେ ବୋତଲଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ଛାତ୍ର ଜଣକ ଭୟରେ ବୋତଲଟିକୁ ତଳେ ଛେଚି ଦେଇଥିଲେ। ସେ ସମୟରେ ଭିନସେଣ୍ଟଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଅନ୍ୟ ଛାତ୍ରମାନେ ତାଙ୍କୁ ଉଦ୍ଧାର କରିଥିଲେ। ପୋଡ଼ିଯାଇଥିବା ଛାତ୍ରକୁ ମେଡିକାଲ ନେବା ବଦଳରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଘରକୁ ପଠାଇ ଦେଇଥିବା ଅଭିଯୋଗ କରିଛନ୍ତି ଭିନସେଣ୍ଟ ଦିଗଲଙ୍କ ବାପା।
ଏଥିପାଇଁ ମୁଁ କାହାକୁ କହିଲେ ସାରଙ୍କର କିଛି ରେସ୍ପନ୍ସିବିଲିଟି କିଛି ନାହିଁ, ଗୋଟେ ଦାୟିତ୍ୱ ଜିନିଷଟା ନାହିଁ, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ତାଙ୍କେ ସେଇଠୁ ଆମ୍ବୁଲାନ୍ସ କରିକି ତାଙ୍କେ ମେଡ଼ିକାଲ ଯାଇକି ମୋତେ ଯଦି ଇନଫର୍ମ କରିଥାନ୍ତେ, ଭଲ ହେଇଥାନ୍ତା। ସେମାନେ ଘରକୁ ପଠାଇଦେବେ କହିଲେ ଏଇଟା ହେବ କି?
ହେଲେ ସପ୍ତାହଟେ ହେଲାଣି, ହେଲେ ପିଲାରକୁ ସହାୟତା ଦେଲେନି, ଟ୍ରିଟମେଣ୍ଟ ପାଇଁ ନେଲେନି। ଏବେ ଦେଖନ୍ତୁ, ତାର ମା ଡେଥ୍ କରିଦେଇଛି, ତା ବାପା ତ ଡ୍ରାଇଭରଟା। ସପ୍ତାହଟା ହେଲାଣି, ସେ କାମକୁ ଯାଇପାରୁନି, କିଛି ନାହିଁ। ପିଲାକୁ ସେବା କରିବ ନା ସେ କାମକୁ ଯିବ? ତା ଚଳିବା ତ ବହୁତ ମୁସ୍କିଲ।
ମୁଁ ସ୍କୁଲକୁ ଗଲି, ତାପରେ ବ୍ୟାଗ୍ ରଖିଲି। ତାପରେ ସେଠି ସେ ସାଇକେଲ ଷ୍ଟାଣ୍ଡରେ ନିଆଁ ଜଳେଇ ଜଳେଇ ଖେଳୁଥିଲା। ତାପରେ ସେଇଠିକୁ ଗଲି, ତାପରେ ଦେଖିଲି ସେ ଖେଳୁଥିଲା କହିକି। ତାପରେ ଥରେ ମୁଁ ମାରିଦେଲି। ସମସ୍ତେ ଗହଳି ହେଇକି ଆସି ଦେଖି ଆଇଲେ। ଯେମିତି ଆମେ ଦୁଇ ଜଣ ମିଶିକି ଲାଟ୍ରିନ୍କୁ ଯାଉଥିଲୁ, ସେତେବେଳେ ପଛରେ ମୋତେ ନିଆଁ ଲାଗିଲା।
ବାପା ମୃତ୍ୟୁଞ୍ଜୟ ଦିଗଲ ପୁଅକୁ ମେଡିକାଲ ନେଇ ଚିକିତ୍ସା କରାଉଥିବା ବେଳେ ପୁଅର ଗୋଡ଼ ବହୁମାତ୍ରାରେ ପୋଡ଼ିଯାଇଥିବାରୁ ଭଲ ହେବାରେ ଡେରି ହେଉଛି। ଏପଟେ ଅର୍ଥ ଅଭାବ ଯୋଗୁଁ ଚିକିତ୍ସାରେ ଅସୁବିଧା ହେଉଥିବା କହିଛନ୍ତି ବାପା ମୃତ୍ୟୁଞ୍ଜୟ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପୁଅର ଏଭଳି ହୋଇଥିବା କହିଛନ୍ତି ବାପା। ଜିଲ୍ଲା ଶିକ୍ଷା ଅଧିକାରୀ ଛାତ୍ରଙ୍କୁ ଭେଟିବା ସହିତ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି।
ବୋଟଲରେ ପଡ଼ିଥିଲା ସାର୍, ସେଟା ମୁଁ ନେଇକି ଆସିଲି ସାର୍। ଆମେ ସେଟା ପକେଇକି ନିଆଁ ଜଳାଉଥିଲୁ ସାର୍। ନିଆଁ ଜଳିଲା, ଲାଗିଗଲା ବୋଟଲରେ ସାର୍। ତାପରେ ସେଟା ଲିଭଉଥିଲି ସାର୍, ଲିଭିଲାନି। ମୁଁ ତଳେ ମାରିଲି, ତାକୁ ଚିଟକିଲା ଆଉ ନିଆଁ ଲାଗିଲା।
ପରେ ସେମାନେ ଲିଭାଇବାକୁ ଚେଷ୍ଟା କରିଛନ୍ତି ଏବଂ ତାକୁ ନାତ ମାରିଛି ଗୋଟେ ପିଲା। ସିଏ ଯାଇକି ଅନ୍ୟ ପିଲା ସେ ଯେଉଁ ଭିନସେଣ୍ଟ ଦିଗାଳର ପ୍ୟାଣ୍ଟରେ ପଡ଼ିଛି, ଯାହାଦ୍ୱାରା କି ନିଆଁ ଲାଗିଯାଇଛି। ଏବଂ ଆମେ ସଙ୍ଗେ ସଙ୍ଗେ ତାର ପାଟି ଶୁଣି ସେଠାକୁ ଯାଇ ଲିଭାଲିଭି କରିଛୁ ଏବଂ ତାଙ୍କ ଘର ଯେହେତୁ ପାଖରେ, ସ୍କୁଲ ପାଖରେ, ଘରକୁ ପ୍ରଥମେ ତା ବାପା ମାଆକୁ ଜଣାଇବା ପାଇଁ ଅଟୋରେ ନେଇଛୁ।
ତାର କଣ୍ଡିସନ୍ ଦେଖିଲି ଏବଂ ଯେହେତୁ ଆ ଭିତରେ ନିୟରଲି 7 ଦିନ ବିତିଗଲାଣି, ଇନ୍ the mean time ସେମାନେ ଲୋକାଲ୍ ହସ୍ପିଟାଲ ଏବଂ ଅନ୍ୟାନ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି। ତେଣୁ ତାଙ୍କୁ ପିଲାଟିର ଟ୍ରିଟମେଣ୍ଟ ଯେମିତି ଠିକ୍ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଡ଼ଭାଇସ୍ କରିଛି ଏବଂ ସପୋର୍ଟ ଦେବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି ଏବଂ ପିଲାଟିର ମଧ୍ୟ ଯେମିତି ମାନସିକ ସ୍ତରରେ ସେ ଭାଙ୍ଗି ନ ପଡ଼ିବ, ସେଥି ନିମନ୍ତେ ମଧ୍ୟ ତାକୁ ବୁଝାବୁଝି କରିକି ଆସିଛି। ଏବଂ ପରବର୍ତ୍ତୀ ସମୟରେ ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରୁ ରିପୋର୍ଟଟି ପାଇଲା ପରେ ଆଉ ଯାହା ବିଧି ବ୍ୟବସ୍ଥା ଗ୍ରହଣ କରିବା କଥା, ସେ ବିଷୟରେ ମଧ୍ୟ ମୁଁ ଆବଶ୍ୟକୀୟ ପଦକ୍ଷେପ ନେବି।
ତେବେ ଛାତ୍ର ଭିନସେଣ୍ଟ ଦିଗଲଙ୍କୁ ସହାୟତା ପାଇଁ ଦାବି ହୋଇଛି। ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।